କେମିତି ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ? ସେ ଜୀବିତ ଅଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ତାଙ୍କର କିଛି ଖୋଜ ଖବର ନାହିଁ। ଏପରିକି 3 ସପ୍ତାହରୁ ଅଧିକ ସମୟ ହେଇଗଲାଣି ତାଙ୍କୁ କେହି ଭେଟି ପାରୁନାହାନ୍ତି, ଇମ୍ରାନଙ୍କୁ ଭେଟି ପାରୁନାହାନ୍ତି, ଏମିତିକି ତାଙ୍କର ପରିବାର ଲୋକେ। ଏହାକୁ ନେଇ ପାକିସ୍ତାନରେ ତାଙ୍କ ସମର୍ଥକ ଜୋରଦାର ହଙ୍ଗାମା କରିଛନ୍ତି। ଇମ୍ରାନଙ୍କୁ ଭେଟିବାକୁ ଦିଆଯାଉନଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କର 3 ଭଉଣୀ। ଯେତେବେଳେ ଭଉଣୀମାନେ ଇମ୍ରାନଙ୍କୁ ସାକ୍ଷାତ କରିବା ପାଇଁ କହିଥିଲେ, ସେତେବେଳେ ଜେଲ୍ କର୍ତ୍ତୃପକ୍ଷ ଲାଠି ମାଡ଼ କରିଥିଲେ। ଇମ୍ରାନ ଖାନଙ୍କର ଭଉଣୀ ନୁରିନ ଖାନ, ଅଲିମା ଖାନ ଏବଂ ଉଜମା ଖାନ ଅଭିଯୋଗ କରିଛନ୍ତି ଯେ ଜେଲକୁ ସାକ୍ଷାତ ପାଇଁ ଯାଇଥିବା ବେଳେ ପୋଲିସ ସେମାନଙ୍କୁ ମାରପିଟ କରିଛି। ରାୱଲପିଣ୍ଡି ସ୍ଥିତ ଅଦିଆଲା ଜେଲ୍ ବାହାରେ ଇମ୍ରାନ ଖାନଙ୍କ ସମର୍ଥକ ଏକାଠି ହୋଇ ସରକାର ଓ ସେନା ବିରୋଧରେ ନାରାବାଜି କରିଛନ୍ତି। 2023ରୁ ଜେଲରେ କଏଦ ଅଛନ୍ତି ଇମ୍ରାନ ଖାନ। ପିଟିଆଇର ନେତା ଓ ଇମ୍ରାନଙ୍କ ଭଉଣୀମାନେ ଲଗାତାର ଜେଲକୁ ଭେଟିବାକୁ ଯାଉଥିଲେ। ହେଲେ ଗତ 3 ସପ୍ତାହ ଧରି କାହାକୁ ବି ସାକ୍ଷାତ କରିବା ପାଇଁ ଅନୁମତି ଦିଆଯାଉନଥିବାରୁ ଇମ୍ରାନଙ୍କୁ ନେଇ ଏଭଳି ବିଭିନ୍ନ ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି। ଇମ୍ରାନ ଖାନ ମୃତ ନା ଜୀବିତ, କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ସୋସିଆଲ ମିଡିଆରେ ଏ କଥାକୁ ନେଇ ଖୁବ୍ ଆଲୋଚନା ଚାଲିଛି। ଇମ୍ରାନ ଖାନ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, ପିଟିଆଇର ମୁଖ୍ୟ, ପିଟିଆଇ ଦଳର ମୁଖ୍ୟ ଇମ୍ରାନ ଖାନ ଏବେ ଜେଲ୍ ଭିତରେ ଅଛନ୍ତି। ଅନେକ ମାମଲା ତାଙ୍କ ନାଁରେ ଆସିଥିଲା, ତା ସହିତ ଦୁର୍ନୀତି ଗୋଟେ ବଡ଼ ମାମଲା ରହିଥିଲା ତାଙ୍କ ନାଁରେ। ତା ପରଠାରୁ 2 ବର୍ଷରୁ ଅଧିକ ସମୟ ହୋଇଯିବଣି, ଏବେ ପାକିସ୍ତାନର ଅଦିଆଲା ଜେଲରେ ଅଛନ୍ତି ଇମ୍ରାନ ଖାନ। ତେବେ ଜେଲ୍ ଭିତରେ ସେ ଜୀବିତ ଅଛନ୍ତି ତ, ସେ ଠିକଠାକ ଅଛନ୍ତି ତ, ନା ତାଙ୍କୁ ହତ୍ୟା କରାଯାଇଛି, ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ହତ୍ୟା କରିବା ପରେ ତାଙ୍କର ମୃତଦେହକୁ ଅଲଗା ଜାଗାରେ ଠିକଣା ଲଗାଯାଇଛି? ଏଭଳି କିଛି ଖବର ମଧ୍ୟ ସୋସିଆଲ ମିଡିଆରେ ଏବଂ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଆସିଲାଣି। କିନ୍ତୁ ବାସ୍ତବରେ ୟା ପଛରେ କ'ଣ ସତ? ପାକିସ୍ତାନ ସରକାର, ସେନା କାହିଁକି ପିଟିଆଇର ସଦସ୍ୟ ଏବଂ ଇମ୍ରାନ ଖାନଙ୍କର ପରିବାର ସଦସ୍ୟଙ୍କୁ ଭେଟିବା ପାଇଁ ଦେଉନାହାନ୍ତି? ଜେଲ୍ ଭିତରକୁ କାହିଁକି ସେମାନେ ଯାଇପାରୁନାହାନ୍ତି? ତାଙ୍କର ଭଉଣୀମାନେ ଅଭିଯୋଗ କରିଛନ୍ତି କି 3 ସପ୍ତାହରୁ ଅଧିକ ସମୟ ହେଇଗଲାଣି ସେମାନେ ଇମ୍ରାନ ଖାନଙ୍କୁ ଭେଟି ନାହାନ୍ତି। ପାଖାପାଖି 20 ଦିନରୁ ଅଧିକ ହେଇଗଲା। 20 ଦିନ ଭିତରେ କ'ଣ ହେଇଛି, କାହିଁକି ଇମ୍ରାନ ଖାନଙ୍କୁ ଭେଟିବାକୁ ଦିଆଯାଉ ନାହିଁ ଏବଂ ଭେଟିବାକୁ କହିଲେ ଜେଲ୍ ଆଗରେ ସେମାନେ ବସିଲେ ତାଙ୍କୁ ଲାଠିଚାର୍ଜ କରାଯାଉଛି? ୟାକୁ ନେଇ ଏବେ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ, ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ପ୍ରଜ୍ଞା, ଇମ୍ରାନ ଖାନ ମୃତ ନା ଜୀବିତ? ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀଙ୍କର ଅବସ୍ଥା ଏବେ କେମିତି ରହିଛି? ଜେଲ୍ ଭିତରେ 2 ବର୍ଷରୁ ଅଧିକ ସମୟ ଇମ୍ରାନ ଖାନ ରହିଲେଣି, ୟାର ଭିତରେ ଅନେକ ଥର ଏଭଳି ଗୁଜବ ସାମ୍ନାକୁ ଆସିଛି, କିନ୍ତୁ ଏଥର ଟିକେ ଅଧିକ କଥା ବା ଅଧିକ ଚର୍ଚ୍ଚା ଏ ବିଷୟରେ କାହିଁକି ହେଉଛି? ଏ ପର୍ଯ୍ୟନ୍ତ କାହିଁକି ଜେଲ୍ କର୍ତ୍ତୃପକ୍ଷ ହୁଅନ୍ତୁ, ପାକିସ୍ତାନ ସରକାରଙ୍କ ତରଫରୁ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଯେଉଁ ଖବର ଗତକାଲିଠାରୁ ହିଁ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପାକିସ୍ତାନରେ ବି ବର୍ତ୍ତମାନ ସେ ନେଇକି ବିକ୍ଷୋଭ ଆରମ୍ଭ ହୋଇଗଲାଣି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ, କେବଳ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ସେୟା ନୁହଁ, କାରଣ ଇଏ ସେଲିବ୍ରିଟି ଜଣେ, କ୍ରିକେଟର ଜଣେ, କାହିଁକିନା 1992 ମସିହାରେ ଯେତେବେଳେ ପାକିସ୍ତାନ ୱାର୍ଲଡ କପ୍ ଜିତିଥିଲା ସେହି ସମୟରେ ଇମ୍ରାନ ଖାନ ହିଁ ଥିଲେ କ୍ୟାପ୍ଟେନ୍। ଇଏ ହେଉଛି ସେଇ ସମୟର ଫଟୋ, 1992 ମସିହାର ଫଟୋ। ତେଣୁ ଇଏ ସେଲିବ୍ରିଟି, ପୂର୍ବତନ ପ୍ରଧାନମନ୍ତ୍ରୀ, ଗୋଟେ କ୍ରିକେଟର, ତେଣୁ ୟାଙ୍କର ବର୍ତ୍ତମାନ ଜୀବିତ ନା ମୃତ, ଏ ଯେଉଁ ବର୍ତ୍ତମାନକୁ ଦ୍ୱନ୍ଦ୍ୱ ରହିଛି, ଯେଉଁ ସସ୍ପେନ୍ସ ରହିଛି, ୟା ଉପରୁ ପରଦା ହଟିବାର ଆବଶ୍ୟକତା ନିଶ୍ଚିତ ରୂପରେ ରହିଛି। କିନ୍ତୁ ଏ ଯେଉଁ ଦେଖୁଛନ୍ତି ଫଟୋ ବର୍ତ୍ତମାନ ମୁଁ ଆଣିଛି ସ୍କ୍ରିନ୍ରେ, ଏ ସବୁ ଦୃଶ୍ୟ ହେଉଛି ଗତକାଲିର, ଯେତେବେଳେ କି ଜେଲ୍ ବାହାରେ, ଯେଉଁ ଅଦିଆଲା ଜେଲ୍ରେ ବର୍ତ୍ତମାନ ଅଛନ୍ତି ହେଉଛି ଇମ୍ରାନ ଖାନ, ସେଇ ଜେଲ୍ ବାହାରେ ହିଁ ତାଙ୍କର ପରିବାର ଲୋକଙ୍କର, ତାଙ୍କ ଇଏ ଭଉଣୀଙ୍କର ଫଟୋ ଯିଏକି ପ୍ରଦର୍ଶନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଆଉ ବିକ୍ଷୋଭ କରିବାର କାରଣ ଯେ ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ଭାଇ ଜୀବିତ ଅଛନ୍ତି ନା ତାଙ୍କୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି।